ଭାଷା ମହକ ବହିର ଝ ନମ୍ବର ପେଜ୍। ଏଇଠି ଯେଉଁଠି ଆପଣ ଦେଖିପାରୁଥିବେ, ପୂର୍ଣ୍ଣ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, କିନ୍ତୁ ଏଠି ଲେଖାଯାଇଛି ପୂର୍ଣ୍ଣ ତର୍ଥଚୟ ପୂର୍ଣ୍ଣ ପ୍ରଦେଶା। ଏଠି ସୋମନାର, ସୋମନା ଏଠି ଲେଖାଯାଇଛି ସୋମୁନା। ସୋମୁନାର ମନ ଦୁଃଖ କଥା କୁହାଯାଇଛି, କିନ୍ତୁ ଆପଣ ଦେଖିବେ ପ୍ରଥମେ ଏଇ ଜାଗାରେ ଲେଖା ହେଇଛି ସୋମୁନା ଖୁସିରେ ଅଛି, କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ଏଇଠି ସମ୍ପୂର୍ଣ୍ଣ ଘଟଣା ଗୁଡ଼ିକୁ ଦେଖାଯାଉଛି କି ସୋମୁନା କହିଲା ମନ ଦୁଃଖ କର ନାହିଁ, କିନ୍ତୁ ଏଇ ଜାଗାରେ ଲେଖାଯିବା କଥା ସୋମନାର ମନ ଦୁଃଖ ବୋଲି। ଇଏ ଗୋଟିଏ ମୁଖ୍ୟ ଆଉ ଯାହା ଭୁଲ ରହିଛି ଆମେ ଆପଣଙ୍କୁ ଦେଖାଉଥିଲୁ। 47 ନମ୍ବର ପେଜ୍ରେ କ'ଣ ଭୁଲ ରହିଥିଲା, ଯାହା ଆପଣମାନେ ପୂର୍ବରୁ ଦେଖୁଥିଲେ କି ଗର ମୟୂର ପୁଚ୍ଛ ସୁନ୍ଦର, କିନ୍ତୁ ମୟୂରର ପୁଚ୍ଛ ସୁନ୍ଦର ଏ ଜାଗାରେ ରହିବା କଥା, ଯାହା ଆମକୁ ପାଖରେ ଯେଉଁ ଲିଷ୍ଟ ଅଛି ସେଥିରେ ଲେଖାଯାଇଛି। ଏଇଠି ଗୋଟିଏ ରର ଆବଶ୍ୟକତା ଥିଲା। ଏବଂ ତା ସହିତ ଆପଣମାନେ ଦେଖିପାରିବେ ମୁଣ୍ଡରେ କୁକୁଡ଼ା ମୁଣ୍ଡର ନାଲି ମୁକୁଟ, କିନ୍ତୁ ଏଇ ଜାଗାରେ କୁକୁଡ଼ା ମୁଣ୍ଡରେ ନାଲି ମୁକୁଟ ରହିବା କଥା, ଯାହାର ହଳଦୀ ବସନ୍ତରେ ଏଠି ଆପଣମାନେ ଦେଖିପାରୁଥିବେ ଦୀର୍ଘଇକାର ଅଛି, ଯାହାକି ହର୍ଷଇକାର ରହିବା କଥା। ଯେତେବେଳେ ଗୋଟେ ଛୋଟିଆ ଛୁଆଟିଏ, ତୃତୀୟ ଶ୍ରେଣୀର ପିଲାଟିଏ ପାଠ ପଢ଼ିବ, ଯଦି ସେ ମୂଳରୁ ହଳଦୀ ବସନ୍ତର ହଳଦୀ ଦୀର୍ଘଇ ବୋଲି ପଢ଼ିଲା, ତାହେଲେ ସେ ଖାତାରେ ଲେଖିବ ହର୍ଷେଇ, ଖାତାରେ ଲେଖିବ ଦୀର୍ଘଇ, ଏବଂ ପରବର୍ତ୍ତୀ ସମୟରେ ସିଏ ଜାଣିପାରିବନି କି କ'ଣ ତାର ମିଷ୍ଟେକ୍ଟା ରହିଛି। ଯେତେବେଳେ ଇଏ ପ୍ରେରକ ଏବଂ ଏଠି ପ୍ରାପକ ରହିଯିବା କଥା, ଏଇ ଜାଗାରେ ପ୍ରାପକ ରହିବା କଥା, କିନ୍ତୁ ଏଇ ଜାଗାରେ ପ୍ରାପେ ସୁ ରହିଛି। ଓଜନ ପିଲାଙ୍କର କିଲୋଗ୍ରାମ ହିସାବରେ ଲେଖା ହେଇଛି ଏବଂ ଏପ୍ରିଲରେ କେତେ, ଅକ୍ଟୋବରରେ କେତେ, ଏବଂ ଲରେ ହଳନ୍ତ ମଧ୍ୟ ନାହିଁ। ଗ୍ରୀଷ୍ମ ଋତୁ ମଧ୍ୟରେ ଗ୍ୟାପ୍ ରହିବାର ଆବଶ୍ୟକତା ଥିଲା, ଶରତ ଋତୁ ମଧ୍ୟରେ, ଶରତ ଏବଂ ଋତୁ ମଧ୍ୟରେ ଗ୍ୟାପ୍ ରହିବାର ଆବଶ୍ୟକତା ଥିଲା ଏବଂ ଶୀତ ଏବଂ ଋତୁ ମଧ୍ୟରେ ଗ୍ୟାପ୍ ରହିବାର ଆବଶ୍ୟକତା ଥିଲା, ଯାହା ଆପଣମାନେ ଦେଖିପାରୁଥିବେ କି ଏଠି ସମ୍ପୂର୍ଣ୍ଣ ଭାବେ ଭୁଲ ରହିଛି। ରାଜ୍ୟରେ ବର୍ତ୍ତମାନ ପାଠ୍ୟପୁସ୍ତକରେ ଭୁଲ ପ୍ରିଣ୍ଟିଂକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ରାଜ୍ୟ ପାଠ୍ୟପୁସ୍ତକ ଉତ୍ପାଦନ ଏବଂ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ରହିଛି, ଯେଉଁଠୁ ପାଠ୍ୟପୁସ୍ତକ ଗୁଡ଼ିକୁ ତିଆରି କରାଯାଏ, ଆମେ ଆସି ବର୍ତ୍ତମାନ ଆଜି ସିଧାସଳଖ ସେଇ ଜାଗାରେ ପହଞ୍ଚିଥିଲୁ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଲିଷ୍ଟ ଆସିଥିଲା ଏବଂ ଯେଉଁ ଲିଷ୍ଟରେ ଯେଉଁ ଯେଉଁ ବନାନ ଗୁଡ଼ିକ ଭୁଲ ଥିଲା, ଯେଉଁ ଯେଉଁ ଲେଟର ଗୁଡ଼ିକ ଭୁଲ ଥିଲା ଅଥବା ଯେଉଁ ଯେଉଁ ଚିତ୍ର ଗୁଡ଼ିକ ଭୁଲ ଥିଲା, ତାକୁ କେଉଁ ପରିସ୍ଥିତିରେ ଭୁଲ ହେଇଥିଲା, କେଉଁଠି ଭୁଲ ହେଇଥିଲା, ତାକୁ ଗ୍ରାଉଣ୍ଡରେ ସ୍ଥିତି ପରଖିବା ପାଇଁ ରାଜ୍ୟ ପୁସ୍ତକ ଉତ୍ପାଦନ ଏବଂ ଯୋଗାଣ କେନ୍ଦ୍ର ଯେଉଁ ରହିଛି, ସେ କେନ୍ଦ୍ରରେ ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ। ଏବଂ ଆପଣମାନେ ଦେଖିପାରୁଥିବେ ପାହାଡ଼ ଭଳି ଏଠି ବହି ଗୁଡ଼ିକ ରହିଛି ଏବଂ ବହି ଗୁଡ଼ିକ ରହିବା ସହିତ ଏଇଠୁ ପ୍ରତିଟି ବହି ପ୍ରିଣ୍ଟ କରାଯାଏ, ତାକୁ ବାଇଣ୍ଡିଂ କରାଯାଏ ଏବଂ ପରବର୍ତ୍ତୀ ସମୟରେ ଏଇଠୁ ହିଁ ଲୋକମାନଙ୍କ ପାଖକୁ ଏବଂ ସମସ୍ତଙ୍କ ପାଖକୁ ଏଠୁ ଟ୍ରାନ୍ସଫର୍ କରାଯାଏ। ତେଣୁ ମୁଖ୍ୟତଃ ମୁଁ ଆଜି ଆପଣଙ୍କୁ ଗୋଟେ ଏଭଳି ଚିତ୍ର ଦେଖେଇବି ଏବଂ ଲାଇଭ୍ ଫ୍ୟାକ୍ଟ ଚେକ୍ ଆମେ କରିବା କି ଇଏ ଯେଉଁ ବହି ଗୁଡ଼ିକ ଭୁଲ ରହିଛି ଏବଂ ସେଇ ବହି ଗୁଡ଼ିକ କେମିତି ଭୁଲ ଥିଲା। ତ ମୁଁ ଅନୁରୋଧ କରିବି ଆପଣଙ୍କୁ ଦେଖିବା ପାଇଁ। ଆପଣ ଯେଉଁ ଲିଷ୍ଟ ଆସିଥିଲା ଏବଂ ଗତକାଲି ଯେତେବେଳେ ଏଇସବୁ ଜିନିଷକୁ ଆମେ ଆଲୋଚନା କରିଥିଲେ, ଆଲୋଚନା ସମୟରେ ଯେଉଁ Director of Teachers Education and SCERT ତରଫରୁ ଯେଉଁ ଗତକାଲି ଯେଉଁ ଲିଷ୍ଟ ଦିଆଯାଇଥିଲା, ସେ ଲିଷ୍ଟ ଆପଣ ଦେଖିପାରୁଥିବେ। ଇଏ ବହିଟି ହେଉଛି ତୃତୀୟ ଶ୍ରେଣୀର ଭାଷା ମହକ ଏକ ବହି। ମୁଁ ଅନୁରୋଧ କରିବି ଏଠି ଦେଖିବା ପାଇଁ। ଇଏ ହେଉଛି ତୃତୀୟ ଶ୍ରେଣୀର ଭାଷା ମହକର ଏକ ବହି ଏବଂ ଇଏ ବହିରେ, ଇଏ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଯେଉଁ ବହି ରହିଛି, ଇଏ ବହିରେ କ'ଣ କ'ଣ ଭୁଲ ଥିଲା ତାର ମଧ୍ୟ ଲିଷ୍ଟ ଆମ ପାଖରେ ଅଛି। ତ ମୁଁ ଆପଣଙ୍କୁ ବିସ୍ତୃତ ଭାବେ ଦେଖାଉଛି, ଆପଣ ଏଇଠି ସ୍କ୍ରିନ୍କୁ ଦେଖନ୍ତୁ ଟିକେ। ଇଏ ଏଇଠି ହେଉଛି, ଇଏ ଆପଣ ଦେଖିପାରୁଥିବେ, ଇଏ ସମ୍ପୂର୍ଣ୍ଣ ଲିଷ୍ଟ ରହିଛି କି କ'ଣ କ'ଣ ଏରର ରହିଛି ଏବଂ କ'ଣ କ'ଣ ଭୁଲ ରହିଛି। ତ ୟା ସହିତ ଆମେ ବର୍ତ୍ତମାନ ଫ୍ୟାକ୍ଟ ଚେକ୍ କରିବା। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଇଏ ଯେଉଁ ଚିତ୍ର ବର୍ତ୍ତମାନ ରହିଛି କି କେଉଁଠି କେତେ ଭୁଲ ରହିଛି, କ'ଣ କ'ଣ ଭୁଲ ରହିଛି ଏବଂ ସେଇ ଭୁଲ ଭିତରେ ଆପଣମାନେ ଦେଖିପାରୁଥିବେ କି ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବୁ। ତ ଏଠି ଦେଖନ୍ତୁ, ଗୋଟିଏ ମୁଖ୍ୟ କଥା ହେଉଛି କି ଇଏ ଯେଉଁ ତୃତୀୟ ଶ୍ରେଣୀର ଭାଷା ମହକ ବହି ଥିଲା, ଇଏ ଝ ନମ୍ବର ଯେଉଁ ପେଜ୍ ରହିଛି, ପେଜ୍ରେ ତର୍ଥଚୟ ଲେଖାଯାଇଛି, ଯାହାକି ତୀର୍ଥଚୟ ପଢ଼ାଯିବା କଥା। ଆପଣମାନେ ଦେଖନ୍ତୁ ସିଧାସଳଖ ଭାବରେ, ଇଏ ହେଉଛି ଭାଷା ମହକ ବହିର ଝ ନମ୍ବର ପେଜ୍। ଏଇଠି ଯେଉଁଠି ଆପଣ ଦେଖିପାରୁଥିବେ ପୂର୍ଣ୍ଣ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, କିନ୍ତୁ ଏଠି ଲେଖାଯାଇଛି ପୂର୍ଣ୍ଣ ତର୍ଥଚୟ ପୂର୍ଣ୍ଣ ପ୍ରଦେଶା। ଇଏ ଆପଣମାନେ ଦେଖିପାରୁଥିବେ। ଏବଂ ଏହାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ ଆପଣଙ୍କୁ ଆଉ ଦୁଇ ତିନିଟି ଏଇଭଳିଆ ଦେଖେଇବି। ଆପଣ ଦେଖିପାରୁଥିବେ କି ଯେଉଁ ରହିଛି 34 ନମ୍ବର ପେଜ୍ରେ ସୋମନା ମନ ଦୁଃଖ, କିନ୍ତୁ ତାର ଆକ୍ଚୁଆଲ ଯାହା ରହିଛି ସୋମନାର ମନ ଦୁଃଖ। ମୁଁ 34 ନମ୍ବର ପେଜ୍କୁ ଦେଖିବାକୁ ଚାହିଁବି। 34 ନମ୍ବର ପେଜ୍ରେ ଆପଣମାନେ ଦେଖିପାରୁଥିବେ କି 34 ନମ୍ବର ପେଜ୍ରେ କେଉଁଭଳି ଭାବେ ଇଏ ଚିତ୍ର ରହିଛି। ଆପଣମାନେ ଦେଖନ୍ତୁ, ମୁଁ 34 ନମ୍ବର ପେଜ୍ ଆପଣଙ୍କୁ ଦେଖାଉଛି।
ଏଠି 34 ନମ୍ବର ପେଜ୍ ଯାହା ରହିଛି କି 34 ନମ୍ବର ପେଜ୍ରେ କେଉଁଭଳି ଭାବେ ସେଇ ଭୁଲ ଗୁଡ଼ିକ ବନାନ ଗୁଡ଼ିକ ରହିଛି। ତ ଇଏ ଆପଣ ଦେଖନ୍ତୁ, ଇଏ ହେଉଛି 34 ନମ୍ବର ପେଜ୍। 34 ନମ୍ବର ପେଜ୍ରେ ଆପଣମାନେ ଦେଖିପାରୁଥିବେ, ମୁଁ ଦେଖିବାକୁ ଚାହିଁବି, ଯେହେତୁ ବହି ଗୁଡ଼ିକ ମୁଦ୍ରଣ ହୋଇନାହିଁ, ସେଇଭଳି ଭାବେ ଅଛି। ଇଏ 34 ନମ୍ବର ପେଜ୍ରେ ଆପଣମାନେ ଦେଖନ୍ତୁ, ଏଠି ସୋମନାର, ସୋମନା ଏଠି ଲେଖାଯାଇଛି ସୋମୁନା, ସୋମୁନାର ମନ ଦୁଃଖ କଥା କୁହାଯାଇଛି। କିନ୍ତୁ ଆପଣ ଦେଖିବେ ପ୍ରଥମେ ଏଇ ଜାଗାରେ ଲେଖା ହେଇଛି ସୋମୁନା ଖୁସିରେ ଅଛି, କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ଏଇଠି ସମ୍ପୂର୍ଣ୍ଣ ଘଟଣା ଗୁଡ଼ିକୁ ଦେଖାଯାଉଛି କି ସୋମୁନା କହିଲା ମନ ଦୁଃଖ କର ନାହିଁ, କିନ୍ତୁ ଏଇ ଜାଗାରେ ଲେଖାଯିବା କଥା ସୋମନାର ମନ ଦୁଃଖ ବୋଲି। ଇଏ ଗୋଟିଏ ମୁଖ୍ୟ ଆଉ ଯାହା ଭୁଲ ରହିଛି ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବାକୁ ଚାହୁଁଥିବେ କି ଶବ୍ଦ ଯେଉଁ ଆମର 42 ନମ୍ବର ପେଜ୍ରେ ଥିଲା କି ଯୋଜକୁ ମିଳାଇ ମିଳାଇ ଏବଂ ରାଣୀ ଚିତ୍ର, ଇଏ ମୁଁ ଆପଣଙ୍କୁ 42 ନମ୍ବର ପେଜ୍ ଦେଖେଇବି। ଇଏ ଯେଉଁ 42 ନମ୍ବର ପେଜ୍ ବର୍ତ୍ତମାନ ରହିଛି, 42 ନମ୍ବର ପେଜ୍ ଦେଖିବାକୁ ଚାହିଁବି। ଇଏ ଆପଣମାନେ ଦେଖନ୍ତୁ, ଇଏ 32 ନମ୍ବର ପେଜ୍ ରହିଛି। 32 ନମ୍ବର ପେଜ୍ ସହିତ 36, 38, ଇଏ ସମ୍ପୂର୍ଣ୍ଣ ପେଜ୍ ରହିଛି। ଯେହେତୁ ବହିଗୁଡ଼ିକ ବାଇଣ୍ଡିଂ କରାଯାଇ ନାହିଁ, ଆମକୁ ଦେଖିବାକୁ ଟିକେ ଅସୁବିଧାର ସମ୍ମୁଖୀନ ହେଉଛୁ। କିନ୍ତୁ ଇଏ ଦେଖନ୍ତୁ, ଇଏ 44 ନମ୍ବର ପେଜ୍ ରହିଥିଲା ଏବଂ ୟା ସହିତ ଇଏ ହେଉଛି 42 ନମ୍ବର ପେଜ୍। ଇଏ 42 ନମ୍ବର ପେଜ୍ରେ ଆପଣମାନେ ଦେଖନ୍ତୁ, ଇଏ 42 ନମ୍ବର ପେଜ୍ରେ ଯେଉଁ ଭୁଲ ଗୁଡ଼ିକ ଥିଲା କି ଯେଉଁ ନାଁ ଗୁଡ଼ିକ ଲେଖାଯାଇଥିଲା 42 ନମ୍ବର ପେଜ୍ରେ, ଏଇ ଦେଖନ୍ତୁ 42 ନମ୍ବର ପେଜ୍, 42 ନମ୍ବର ପେଜ୍ରେ ଯେଉଁ ରାଣୀ ଚିତ୍ର ରହିଛି, ଦେଖନ୍ତୁ ଇଏ ରାଣୀ ଚିତ୍ର ଏବଂ ଯେଉଁ ଯୋଜକୁ ମିଳାଇ ମିଳାଇ କଥା କୁହାଯାଉଛି ତାର ଚିତ୍ର। ଏବଂ ଇଏ ଦେଖନ୍ତୁ, ତଳେ ଯାଇଥିବା ସାରଣୀରେ ଗୋଟିଏ ଫଳ ସହିତ ଅନ୍ୟ ଫଳକୁ ମିଳାଇ ମିଳାଇ ରାଣୀ ଓ ଯୋଜକୁ ବାହାରକୁ ଯିବେ। ତେଣୁ ଇଏ ହଠାତ୍ ଯେତେବେଳେ ଗୋଟିଏ ପିଲାଟିଏ ପାଠ ପଢ଼ିବ, ସେ କ'ଣ ପଢ଼ିବ କି ଏଇ ଜାଗାରେ ଲେଖାଯିବା କଥା ଦୁହିଁଙ୍କୁ ମିଳାଇ ରାଣୀ ଛବି ପାଖରେ ଯୋଜର ଛବି କିଭଳି ରହିବ ତାକୁ ଦେଖିବା ଦରକାର। ଇଏ ଆପଣ ଯେଉଁ ମିଷ୍ଟେକ୍ଟି ରହିଛି, ଇଏ ମିଷ୍ଟେକ୍ ମଧ୍ୟ ଗୋଟେ ପ୍ରମୁଖ ମିଷ୍ଟେକ୍ ଆପଣମାନେ ଦେଖିପାରୁଥିବେ। ଏବଂ 47 ନମ୍ବର ପେଜ୍ ଯଦି ମୁଁ ଆପଣଙ୍କୁ ଦେଖେଇବି କି 47 ନମ୍ବର ପେଜ୍ରେ ଯାହା ଭୁଲ ରହିଥିଲା, ଇଏ ରହିଲା, ଇଏ ଆଉ ଗୋଟେ ରହିଲା, ଇଏ 45 ନମ୍ବର ପେଜ୍ ଆପଣ ଦେଖିଲେ କି 47 ନମ୍ବର ପେଜ୍ର ଯେଉଁ ଭୁଲ ରହିଥିଲା ତାକୁ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ, ଅନୁଶୀଳନ କରିବୁ କି ସେ 47 ନମ୍ବର, ଇଏ ଦେଖନ୍ତୁ, ଇଏ ହେଉଛି 47 ନମ୍ବର ପେଜ୍। 47 ନମ୍ବର ପେଜ୍ରେ କ'ଣ ଭୁଲ ରହିଥିଲା, ଯାହା ଆପଣମାନେ ପୂର୍ବରୁ ଦେଖୁଥିଲେ କି ଗର ମୟୂର ପୁଚ୍ଛ ସୁନ୍ଦର, କିନ୍ତୁ ମୟୂରର ପୁଚ୍ଛ ସୁନ୍ଦର ଏ ଜାଗାରେ ରହିବା କଥା, ଯାହା ଆମକୁ ପାଖରେ ଯେଉଁ ଲିଷ୍ଟ ଅଛି ସେଥିରେ ଲେଖାଯାଇଛି। ଏଇଠି ଗୋଟିଏ ରର ଆବଶ୍ୟକତା ଥିଲା। ଏବଂ ତା ସହିତ ଆପଣ ଦେଖିପାରିବେ ମୁଣ୍ଡରେ କୁକୁଡ଼ା ମୁଣ୍ଡର ନାଲି ମୁକୁଟ, କିନ୍ତୁ ଏଇ ଜାଗାରେ କୁକୁଡ଼ା ମୁଣ୍ଡରେ ନାଲି ମୁକୁଟ ରହିବା କଥା, ଯାହାର ମୁଣ୍ଡରେ ପଢ଼ାଯିବା କଥା, କିନ୍ତୁ ଏଇ ଜାଗାରେ ଗୋଟିଏ ଏକାର ମିସ୍ ରହିଥିବା କଥା କୁହାଯାଉଛି। ଏବଂ ଆଉ ଯଦି ମୁଁ ପରବର୍ତ୍ତୀ ସମୟରେ ଅଲଗା ଆପଣମାନଙ୍କୁ ଦେଖେଇବି କି 48 ନମ୍ବର ପେଜ୍ରେ ଆପଣମାନେ ଦେଖିପାରୁଥିବେ କି ହଳଦୀ ବସନ୍ତର ବନାନ କେଉଁଭଳି ଭାବରେ ରହିବା ଦରକାର। କିନ୍ତୁ ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ 48 ନମ୍ବର ପେଜ୍ ରହିଛି, 48 ନମ୍ବର ପେଜ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ 48 ନମ୍ବର ପେଜ୍ରେ ଯେତେବେଳେ ହଳଦୀ ବସନ୍ତ କଥା କୁହାଯାଉଛି, ହଳଦୀ ବସନ୍ତରେ ଏଠି ଆପଣମାନେ ଦେଖିପାରୁଥିବେ ଦୀର୍ଘଇକାର ଅଛି, ଯାହାକି ହର୍ଷଇକାର ରହିବା କଥା। ଯେତେବେଳେ ଗୋଟେ ଛୋଟିଆ ଛୁଆଟିଏ, ତୃତୀୟ ଶ୍ରେଣୀର ପିଲାଟିଏ ପାଠ ପଢ଼ିବ, ଯଦି ସେ ମୂଳରୁ ହଳଦୀ ବସନ୍ତର ହଳଦୀ ଦୀର୍ଘଇ ବୋଲି ପଢ଼ିଲା, ତାହେଲେ ସେ ଖାତାରେ ଲେଖିବ ହର୍ଷେଇ, ଖାତାରେ ଲେଖିବ ଦୀର୍ଘଇ, ଏବଂ ପରବର୍ତ୍ତୀ ସମୟରେ ସିଏ ଜାଣିପାରିବନି କି କ'ଣ ତାର ମିଷ୍ଟେକ୍ଟା ରହିଛି। ଏବଂ 50 ନମ୍ବର ପେଜ୍କୁ ଆମେ ଯିବା। ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି 50 ନମ୍ବର ପେଜ୍ ଯାହା ରହିଛି, ଇଏ 49 ନମ୍ବର ପେଜ୍ ରହିଲା ଏବଂ ତା ସହିତ 50 ନମ୍ବର ପେଜ୍। ଇଏ ଦେଖନ୍ତୁ, 50 ନମ୍ବର ପେଜ୍ରେ ଯାହା ମିଷ୍ଟେକ୍ ଆମେ ଆପଣଙ୍କୁ ଦେଖାଉଥିଲୁ, ନାମ ଟି, ଏଠି ମୁଁ ଆପଣଙ୍କୁ ଖୋଜିକି ଦେଖାଉଛି, ରୁହନ୍ତୁ, କି ଏଇ ଜାଗାରେ ନାମ ଟି ବଦଳରେ ନାମ ରହିବା କଥା। ଏଠି ଆପଣମାନେ ଦେଖନ୍ତୁ, 50 ନମ୍ବର ପେଜ୍ର ସମ୍ପୂର୍ଣ୍ଣ ଇଏ ପେଜ୍ ରହିଛି ଏବଂ ପେଜ୍ରେ ଇଏ ଦେଖନ୍ତୁ, ମୋଟା ମୋଟା ଗୋଡ଼ ତାର, ଲମ୍ବା ଲମ୍ବା ଦାନ୍ତ, ପାଦ ଯାଏଁ ଲମ୍ବିଥାଏ ସାପ ପରି ନାକ, ଡାଳ ଭାଙ୍ଗେ ପତର ଖାଏ, ଅତି ବଳ ତାର, କଳା କଳା ଦେହ ଥାଏ, କୁହ ନାମ ତାର। ଯାହାକି କୁହ ନାମ ରହିବା କଥା, କିନ୍ତୁ ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ହେଇକି କୁହ ନାମଟି ତାର ହେଇଛି। ଏବଂ ଏହା ସହିତ ଯଦି ଆମେ 51 ନମ୍ବର ପେଜ୍ ମଧ୍ୟ ଦେଖିବା, ଏଠି ଆପଣମାନେ ଦେଖିପାରୁଥିବେ କି ଆପୋଷ୍ଟ୍ରୋଫି କମା ମଧ୍ୟ ଭୁଲ ରହିଛି। ଏବଂ ତା ସହିତ 56 ନମ୍ବର ପେଜ୍ରେ ତା ସହିତ ଆପଣମାନେ ଦେଖିପାରୁଥିବେ 56 ନମ୍ବର ପେଜ୍ର ଯାହା କଥା ରହିଛି କି 56 ନମ୍ବର ପେଜ୍ରେ ପ୍ରେରକ ଏବଂ ପ୍ରାପେଷୁ ଲେଖାଯାଇଛି, ଯାହାକି ପ୍ରେରକ ଏବଂ ପ୍ରାପକ ଲେଖାଯିବାର ବିଧି ରହିଛି। ମୁଁ ଆପଣଙ୍କୁ 56 ନମ୍ବର ପେଜ୍ ଦେଖାଉଛି, ଯେଉଁଠିକି ଆପଣମାନେ ଦେଖିପାରୁଥିବେ 56 ନମ୍ବର ପେଜ୍ରେ ପ୍ରେରକ ଏବଂ ପ୍ରାପେଷୁ କଥା କୁହାଯାଇଥିଲା, କିନ୍ତୁ ତାହା ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପ୍ରେରକ ଏଇ ଇଏ ଦେଖନ୍ତୁ, ଯେତେବେଳେ ଇଏ ପ୍ରେରକ ଏବଂ ଏଠି ପ୍ରାପକ ରହିଯିବା କଥା, ଏଇ ଜାଗାରେ ପ୍ରାପକ ରହିବା କଥା, କିନ୍ତୁ ଏଇ ଜାଗାରେ ପ୍ରାପେ ସୁ ରହିଛି, ଯାହାକି ଭୁଲ ବୋଲି। ଏବଂ ଏଇ ଯେଉଁ ଗାର ରହିଛି, ଇଏ ଗାର ତଳକୁ ଯିବାର ମଧ୍ୟ ବିଧି ରହିଛି ବୋଲି ଏଠି ଆପଣମାନେ ଦେଖିପାରୁଥିବେ ଲେଖାଯାଇଛି। ଇଏ ଗାରଟି ଟିକେ ତଳକୁ ଯିବାର ବ୍ୟବସ୍ଥା ରହିଥିଲା, ଯାହାକି ସମ୍ପୂର୍ଣ୍ଣ ଭାବେ ଭୁଲ କରାଯାଇଛି। ଏବଂ ଆଉ ଗୋଟେ ପେଜ୍ ମୁଁ ଆପଣ ଦେଖିବି, 59 ନମ୍ବର ପେଜ୍ରେ ଯେଉଁ ଆପୋଷ୍ଟ୍ରୋଫିସ୍ ଏସ୍ ରହିବା କଥା ଏବଂ ସେଇ ଆପୋଷ୍ଟ୍ରୋଫିସ୍ ଏସ୍ ମଧ୍ୟ ନାହିଁ। ଏବଂ ଯେଉଁ ଆଉ ଗୋଟେ ପେଜ୍ ମଧ୍ୟ ରହିଛି, 66 ନମ୍ବର ପେଜ୍ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଠି 66, 65 ନମ୍ବର ପେଜ୍ ଏଠି ଅଛି, ଆପଣଙ୍କୁ ଦେଖାଉଛି ମୁଁ। 66 ନମ୍ବର ପେଜ୍ରେ ଆପଣମାନେ ଦେଖିପାରୁଥିବେ କି ଯେଉଁ ଇଏ ଦେଖନ୍ତୁ 66 ନମ୍ବର ପେଜ୍, ଏବଂ 66 ନମ୍ବରର ପେଜ୍ କରିଥିଲା ଘରେ ଘରେ ଗୁଡ଼, କିନ୍ତୁ ସେ ଜାଗାରେ ଘରେ ଘରେ ଛାଡ଼ି ଅଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଏଠି ଓଡ଼ିଆ ନବବର୍ଷର ଇଏ ଯେଉଁ ରହିଛି ରଚନାଟିଏ, ଇଏ ରଚନାକୁ ପିଲାମାନେ ପାଠ ପଢ଼ିବା ପାଇଁ କରାଯାଇଛି, କିନ୍ତୁ ଏଠି ଅନେକ ପ୍ରିଣ୍ଟିଂ ମିଷ୍ଟେକ୍ ମଧ୍ୟ ରହିଛି। ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ଲେଖା ଗୁଡ଼ିକ ରହିଛି, ସେ ଲେଖା ଗୁଡ଼ିକ ମଧ୍ୟରେ ଅନେକ ମିଷ୍ଟେକ୍ ଥିବା ମଧ୍ୟ କୁହାଯାଇଛି। ଏବଂ ଏଠି ଯେଉଁ ଆପଣମାନେ ଦେଖିପାରୁଥିବେ କି ଘରେ ଘରେ ଇଏ ଦେଖନ୍ତୁ, ଘରେ ଘରେ ଚାଉଳ, ଲୋକମାନେ ଚାଉଳ ଏଇ ଜାଗାରେ ଠିକ୍ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଦେଖେଇବି କି ଘରେ ଘରେ ଗୁଡ଼ କଥା ଯେଉଁ କୁହାଯାଉଥିଲା ତାକୁ ମଧ୍ୟ ଲାଗିକି ରହିଛି ଏବଂ ଯାହାକି ଗୋଟିଏ ଭୁଲ ବୋଲି ଦର୍ଶାଇ ଦିଆଯାଇଛି। ଏଇଭଳି ତମାମ ଭୁଲ ରହିଛି ଏବଂ ଯେଉଁ ଭୁଲ ଗୁଡ଼ିକୁ ବର୍ତ୍ତମାନ ପାଇଁ ସବୁ ଜାଗାରେ ଆପଣମାନେ ଦେଖିପାରୁଥିବେ 70 ନମ୍ବର ପେଜ୍ରେ ମଧ୍ୟ ଗ୍ରୀଷ୍ମ ଋତୁ, ଶରତ ଋତୁ, ଶୀତ ଋତୁ। ମୁଁ 70 ନମ୍ବର ପେଜ୍ ମଧ୍ୟ ଦେଖେଇବି ଆପଣଙ୍କୁ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଗ୍ରୀଷ୍ମ ଋତୁ, ଶରତ ଋତୁ ଏବଂ ତା ସହିତ ଏ ଯେଉଁ ସବୁ ଋତୁ ଗୁଡ଼ିକୁ ଗ୍ରୀଷ୍ମ ଏବଂ ଋତୁ ଭିତରେ ଶୀତ ଋତୁ ଛାଡ଼ିକି ରହିବା ଦରକାର, କିନ୍ତୁ ଏଠି ସମ୍ପୂର୍ଣ୍ଣ ଜିନିଷ ଲାଗି ଲାଗି ରହିଛି। ତାକୁ ମଧ୍ୟ ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି କି ଇଏ 70 ନମ୍ବର ପେଜ୍କୁ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଗୋଟେ ଟିକେ ସମୟ ଦିଅନ୍ତୁ। ଇଏ 70 ନମ୍ବର ପେଜ୍ର ଯାହା ଚିତ୍ର ଥିଲା କି ସେଠି ଯେଉଁ ଋତୁ ଗୁଡ଼ିକର ନାଁ ଥିଲା, ଋତୁ ଗୁଡ଼ିକ ନାଁ ଛାଡ଼ି ଛାଡ଼ି ରହିବାର ଆବଶ୍ୟକତା ରହିଥିଲା, କିନ୍ତୁ ଇଏ ଏଇଠି ଯେଉଁ ରହିଛି ନାଁ ଗୁଡ଼ିକ, ଇଏ ନାଁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଲାଗି ଲାଗି ରହିଛି ଏବଂ ଯାହାଦ୍ୱାରା ପିଲାମାନେ ପାଠ ପଢ଼ିବା ସହିତ ପିଲାମାନେ ପରବର୍ତ୍ତୀ ସମୟରେ ଯେତେବେଳେ ଇଏ ପାଠକୁ ପଢ଼ିବେ ସମ୍ପୂର୍ଣ୍ଣ ଭାବେ ସେମାନେ ଭୁଲ ପାଠ ପଢ଼ିବେ। ତା ପାଇଁ ଆପଣମାନେ ଦେଖିପାରୁଥିବେ 70 ନମ୍ବର ପେଜ୍ ମଧ୍ୟ ମୁଁ ଖୋଜିକି ଆପଣଙ୍କୁ ଦେଖାଉଛି, ଇଏ 70 ନମ୍ବର ପେଜ୍ରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭୁଲ ରହିଥିଲା। ଏମିତି ଯଦି ଆମେ ଦେଖିବା ତେବେ ବହୁତ ସାରା ଭୁଲ ରହିଛି। ଏବଂ ଗୋଟେ ସାଧାରଣ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ଗୋଟେ ପ୍ରଗତି ପତ୍ର, ଇଏ ଯାହାକି ପିଲାମାନଙ୍କୁ ଦିଆଯିବ। ଇଏ ପ୍ରଗତି ପତ୍ରରେ ସାଧାରଣତଃ ଭାବେ ଆପଣ ଓଡ଼ିଆରେ କ'ଣ ଲେଖନ୍ତି? ଏପ୍ରିଲ ମାସକୁ ଅପ୍ରେଲ ଲେଖନ୍ତି, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ଅପ୍ରେଲରେ ଓଡ଼ିଆରେ ଅପ୍ରେଲ ଲେଖାଯାଏ ଏବଂ ଲରେ ହଳନ୍ତ ରୁହେ ଏବଂ ଅ ରୁହେ। କିନ୍ତୁ ଏଠି ଆପଣ ପ୍ରଗତି ପତ୍ରରେ ଦେଖିପାରୁଥିବେ ଓଜନ ପିଲାଙ୍କର କିଲୋଗ୍ରାମ ହିସାବରେ ଲେଖା ହେଇଛି ଏବଂ ଏପ୍ରିଲରେ କେତେ, ଅକ୍ଟୋବରରେ କେତେ ଏବଂ ଲରେ ହଳନ୍ତ ମଧ୍ୟ ନାହିଁ। ଇଏ ଆପଣଙ୍କୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ମଧ୍ୟ ଆମେ ଦେଖିଲୁ। ୟାର ତ କୌଣସି ମାନେ ଆପଣମାନେ ଦେଖିପାରୁଥିବେ ସେ ଲିଷ୍ଟରେ ନାହିଁ ନା, କିନ୍ତୁ ଇଏ ମଧ୍ୟ ଗୋଟିଏ ଭୁଲ। ଇଏ ଭୁଲଟିକୁ ମଧ୍ୟ ଆପଣମାନେ ଦେଖନ୍ତୁ। ଏବଂ 70 ନମ୍ବର ପେଜ୍ ଯାହା କଥା ମୁଁ କହୁଥିଲି, ଦେଖନ୍ତୁ ଯେତେବେଳେ ଲେଖାଯାଇଛି ବିଦ୍ୟାଳୟ ଦିଆଯାଉଥିବା ଛୁଟି ଦିନ ଗୁଡ଼ିକୁ ଶିକ୍ଷକ ଶିକ୍ଷୟିତ୍ରୀକୁ ବୁଝ ଏବଂ କେଉଁ ଛୁଟି ଦିନ କେତେ ଦିନ ଛୁଟି ମିଳୁଛି ସେହି ସମ୍ପର୍କିତ ତଥ୍ୟକୁ ତଳେ ତାଲିକା କର। ଗ୍ରୀଷ୍ମ ଋତୁ ମଧ୍ୟରେ ଗ୍ୟାପ୍ ରହିବାର ଆବଶ୍ୟକତା ଥିଲା, ଶରତ ଋତୁ ମଧ୍ୟରେ, ଶରତ ଏବଂ ଋତୁ ମଧ୍ୟରେ ଗ୍ୟାପ୍ ରହିବାର ଆବଶ୍ୟକତା ଥିଲା ଏବଂ ଶୀତ ଏବଂ ଋତୁ ମଧ୍ୟରେ ଗ୍ୟାପ୍ ରହିବାର ଆବଶ୍ୟକତା ଥିଲା, ଯାହା ଆପଣମାନେ ଦେଖିପାରୁଥିବେ କି ଏଠି ସମ୍ପୂର୍ଣ୍ଣ ଭାବେ ଭୁଲ ରହିଛି। ଏଭଳି ଅନେକ ସାରା ଭୁଲ ରହିଛି, ଅନେକ ଯେଉଁ ବନାନ ରହିଛି ତାହା ମଧ୍ୟ ଭୁଲ ରହିଛି, ଯାହାକୁ ବର୍ତ୍ତମାନ ଯାହା ପାଇଁ ରାଜ୍ୟରେ ବର୍ତ୍ତମାନ ମଧ୍ୟ ଦାୟୀ କରାଯାଇଛି। ଏବଂ ମୁଁ ଇଏ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରିଣ୍ଟିଂ ପ୍ରେସ୍ର ଚିତ୍ର ଦେଖାଉଛି, ଯେଉଁଠି ଆପଣମାନେ ଦେଖିପାରୁଥିବେ ଏଠି ହୁଏତ କୌଣସି ଏଇଠି ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ଏମାନଙ୍କର ହୁଏତ କୌଣସି ଭୁଲ ନଥାଇପାରେ, କିନ୍ତୁ ଯେଉଁମାନେ ଇଏ ବହିକୁ ଦେଇଛନ୍ତି, ଯେଉଁମାନେ ଇଏ ବହିକୁ ପ୍ରିଣ୍ଟ କାଢ଼ିଛନ୍ତି, ଯେଉଁମାନେ ଇଏ ବହିକୁ ଲେଖିଛନ୍ତି ଏବଂ ଯେଉଁମାନେ ଯେଉଁ ପ୍ରୁଫ୍ ରିଡ଼ିଂ କଥା କୁହାଯାଉଥିଲା, ଆମେ ମଧ୍ୟ ଯାହା ନେଇଛୁ, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଆମେ ମଧ୍ୟ ଯାହା ପ୍ରତିକ୍ରିୟା ନେଇଛୁ କି ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଧରି ଇଏ ଯେଉଁ ପ୍ରେସ୍ ରହିଛି, ଇଏ ପ୍ରେସ୍ରେ କୌଣସି ଭାବେ ଯେଉଁ ପ୍ରୁଫ୍ ରିଡ଼ିଂ ଟିମ୍ ରହିଥିଲା ସେ ପ୍ରୁଫ୍ ରିଡ଼ିଂ ଟିମ୍ ନାହିଁ। ଆପଣମାନେ ଦେଖିପାରୁଥିବେ ଇଏ ସେଇ ପ୍ରେସ୍ ଯେଉଁଠି କୋଟିଏ ବହି ଡେଲିଭରି ଦେବାର ଯାହା ଏମାନଙ୍କର କାଇଦା ରହିଛି, ନିୟମ କାନୁନ ରହିଛି ଏବଂ ଏମାନେ ବର୍ଷ ତମାମ କୋଟିଏରୁ ଉର୍ଦ୍ଧ୍ୱ ବହି ପ୍ରଡକ୍ସନ୍ କରନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି ଯେତେବେଳେ ଏଠି ଏଇଭଳି ଭାବେ ବହି ଗୁଡ଼ିକ ଦିଆଯାଉଛି, ଏଇଭଳି ଭାବେ ବହି ଗୁଡ଼ିକ ଏଠି ଆପଣମାନେ ଦେଖିପାରୁଥିବେ ସଂସ୍କୃତ କାଳିକା ବହି ମଧ୍ୟ ଅଛି, ଏଇ ବହି ଗୁଡ଼ିକ ମଧ୍ୟ ଦିଆଯାଉଛି। ଏବଂ ଯେତେବେଳେ ଇଏ ସବୁ ବହି ଗୁଡ଼ିକୁ ଏଇଠି ପ୍ରିଣ୍ଟ କଢ଼ାଯାଉଛି, ଏଇ ବହି ଗୁଡ଼ିକୁ ଏଠି ପ୍ରିଣ୍ଟ କାଢ଼ିଲା ପରେ ଆପଣଙ୍କ ଘରେ ଆପଣଙ୍କ ଛୋଟ ଝିଅଟି ଅଥବା ପୁଅଟି ଇଏ ପାଠ ପଢ଼ୁଛି, ଯେତେବେଳେ ଏଇ ପ୍ରିଣ୍ଟିଂ ପ୍ରେସ୍ରୁ ଆପଣଙ୍କ ଛୁଆକୁ ଭୁଲ ପାଠ ପଢ଼ାଯିବ, ଭୁଲ ଜିନିଷ ଶିଖାଯିବ, ତେବେ ଆପଣମାନେ କ'ଣ ଚୁପ୍ ବସି ରହିବେ କି? ତ ସେଇ ପ୍ରଶ୍ନ ମଧ୍ୟ ଆଜି କଂଗ୍ରେସ ପଚାରୁଥିଲା, ବିରୋଧୀ ଦଳମାନେ ପଚାରୁଛନ୍ତି, ମନ୍ତ୍ରୀ ମଧ୍ୟ ଏନେଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି। କିନ୍ତୁ ମୁଖ୍ୟ କଥା ହେଉଛି, ଇଏ ଭୁଲ କାହାର? ଇଏ ଭୁଲ ପ୍ରାୟୋଜିତ ନା ଇଏ ଭୁଲ ଉଦ୍ଦେଶ୍ୟମୂଳକ ଭାବେ କରାଯାଇଛି? ୟା ଉପରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ଅଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ଦେଖିପାରୁଥିବେ ରାଜ୍ୟ ପୁସ୍ତକ ଉତ୍ପାଦନ ଏବଂ ଯେଉଁ ବଣ୍ଟନ କେନ୍ଦ୍ର ରହିଛି, ଇଏ ହେଉଛି ସେଇ ବଣ୍ଟନ କେନ୍ଦ୍ର ଯାହାକି ଭୁବନେଶ୍ୱର ସତ୍ୟନଗର ଉପସ୍ଥିତ ରହିଛି। କିନ୍ତୁ ମୁଖ୍ୟ କଥା ହେଉଛି, ୟା ପଛପଟେ ଭୁଲ କାହାର ରହିଛି? ଏନେଇ ମଧ୍ୟ ଡେଭଲପମେଣ୍ଟ କମିଶନରଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରାଯାଇଛି, କମିଟି ତ ୟାର ଫ୍ୟାକ୍ଟ କାଢ଼ିବ, କିନ୍ତୁ ଇଏ ଭୁଲଟି ଉଦ୍ଦେଶ୍ୟମୂଳକ ନା ପ୍ରାୟୋଜିତ ନା ଜାଣିଶୁଣି ସରକାରଙ୍କୁ ବଦନାମ କରିବା ପାଇଁ କରାଯାଇଛି, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।